ରାଜ୍ୟ ସରକାର ମୋ ସ୍କୁଟି ଯୋଜନାରେ ସ୍କୁଟି ପ୍ରଦାନ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ, ମିଶନ ଶକ୍ତି ସଂଯୋଜକ। ରାଜ୍ୟ ସରକାରଙ୍କ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇ ମେମ୍ବରମାନଙ୍କ ପାଇଁ ସରକାର କରିଥିବା ମୋ ସ୍କୁଟି ଯୋଜନାରେ ଆଜି ସୋମବାର ଦିନ 4ଟା ସମୟରେ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ମିଶନ ଶକ୍ତି ସଂଯୋଜକ ସତ୍ୟ ସାହୁଙ୍କ ନେତୃତ୍ୱରେ 80ଟି ସ୍କୁଟି ପ୍ରଦାନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ବେହେରା, ଭବାନୀପାଟଣା ପ୍ରଗତିବାଦୀ ଡିଜିଏମ୍ କମ୍ବୁ ପାଣି ମିଶ୍ର, ବ୍ଲକ ବିଜେଡି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ମନୋରଞ୍ଜନ ଚାନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ ସ୍କୁଟି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।